ସେ ମହାତ୍ମା ଗାନ୍ଧୀ ସେ 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦରଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ଥିଲା ପୁତଲି ବାଇ। ସେ ମାତ୍ର 13 ବର୍ଷ ବୟସରେ 1882 ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ। ତାଙ୍କର ଇଚ୍ଛା ଥିଲା ସେ ଡକ୍ଟର ହେବେ, କିନ୍ତୁ ବାପାଙ୍କ ଇଚ୍ଛା ଥିଲା ସେ ବାରିଷ୍ଟରୀ ପଢ଼ି ବଡ଼ ଓକିଲାତିଟିଏ ହେବେ। ତେଣୁ ସେ 1888 ମସିହା ପୁତ୍ର ହରିଲାଲ ଓ ସ୍ତ୍ରୀ କସ୍ତୁରବା ଗାନ୍ଧୀଙ୍କୁ ଛାଡ଼ି ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡକୁ ମଧ୍ୟ ଯାଇଥିଲେ। ସେ ଯାଇଥିଲେ। ସେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାକୁ ଏକ ଆଇନ ବ୍ୟବସାୟ କରିବାକୁ ଯାଇଥିଲେ। 1894 ମସିହାରେ ସେ ନାଟାଲ ଭାରତୀୟ କଂଗ୍ରେସ ଏକ ଅନୁଷ୍ଠାନ ଗଠନ କରିଥିଲେ। ସେ ଭାରତୀୟ ବ୍ୟବସାୟ ଆରମ୍ଭ କରିଥିଲେ। ମାତ୍ର ସରକାରଙ୍କ ସେ ସମ୍ପାଦକର ଦୁଇଟି ପତ୍ରିକା ପ୍ରକାଶିତ କରିଥିଲେ। ଗୋଟିଏ ହେଲା ନବଜୀବନ ଓ ଗୋଟିଏ ୟଙ୍ଗ ଜୀବନ, ୟଙ୍ଗ ଇଣ୍ଡିଆ। 1948 ମସିହା ଜାନୁଆରୀ 30 ତାରିଖ ଦିନ ସେ ନାଥୁରାମ ଗୋଡ଼ସେ ନାମକ ଏକ ଯୁବକ ତାକୁ ଗୁଲି ମାରି ହତ୍ୟା କରିଦେଇଥିଲେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ପୂଜ୍ୟ ଗୁରୁଜୀ ବୃନ୍ଦ, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ସହପାଠୀ ଓ ସହପାଠିନୀଗଣ। ଆଜି ହେଉଛି ଅକ୍ଟୋବର 2 ତାରିଖ। ପୃଥିବୀ ସାରା ସମଗ୍ର ସମଗ୍ର ଭାରତ ବର୍ଷରେ ପାଳିତ ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜୟନ୍ତୀ।
Don't laugh.
ଏହି ପବିତ୍ର ଜୟନ୍ତୀ, ଏହି ଗାନ୍ଧୀ ଜୟନ୍ତୀ। ଏହି ପବିତ୍ର ପୁଣ୍ୟତିଥି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ବକ୍ତବ୍ୟରେ ଯଦି କୌଣସି ତ୍ରୁଟି ହୁଏ, ନିଜର ଜ୍ଞାନ ଗୁଣରେ ମୋତେ କ୍ଷମା କରିଦେବେ। ମହାତ୍ମା ଗାନ୍ଧୀ ହେଉଛନ୍ତି ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ଜନ୍ମ 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦର ଅନ୍ତର୍ଗତ ଏକ ବଣିକ ପରିବାରରେ ହୋଇଥିଲା। ତାଙ୍କ ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ପୁତଲି ବାଇ। ସେ ମାତ୍ର 13 ବର୍ଷ ବୟସରେ କସ୍ତୁରୀ ବାଇଙ୍କୁ ବିବାହ କରିଥିଲେ। ବିଲାତରୁ ଓକିଲାତି ପାସ୍ କରିବା ପରେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ସେଠାରେ କଳା ଗୋରା ଭେଦଭାବକୁ ନେଇ ହେଉଥିବା ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ପରେ ସେ 1915 ମସିହାରେ ଭାରତକୁ ଫେରି ଆସି 1916ରେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ସେ ସତ୍ୟ ଓ ଅହିଂସାର ପୂଜାରୀ ଥିଲେ। ସେ ସବୁବେଳେ ଲୋକମାନଙ୍କୁ କହୁଥିଲେ, ସେ ସବୁବେଳେ ଲୋକମାନଙ୍କୁ ବାହ୍ୟ ଦ୍ରବ୍ୟ ବର୍ଜନ ଏବଂ
କରୁଛନ୍ତି। ସ୍ୱଦେଶୀ ଆପଣାଇବା ପାଇଁ କହିଥିଲେ।
ସ୍ୱଦେଶୀ ଦ୍ରବ୍ୟ ଆଦର କରିବା ପାଇଁ ପ୍ରବର୍ତ୍ତାଉଥିଲେ। ସେ ତାଙ୍କ କଥାରେ କି ଯାଦୁ ଥିଲା କେଜାଣି, ଦେଶର ଆବାଳ ବୃଦ୍ଧ ବନିତାଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସୁଥିଲେ। ସେଥି ଲୋକମାନେ ତାଙ୍କୁ ମହାତ୍ମା ବୋଲି ସମ୍ବୋଧନ କଲେ। ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ପ୍ରଭୃତି ବିଭିନ୍ନ ଆନ୍ଦୋଳନରେ ସେ ନେତୃତ୍ୱ ନେଇଥିଲେ। ଅହିଂସା ତାଙ୍କର ପ୍ରଥମ ଅସ୍ତ୍ର ଥିଲା। ଆଉ ଏହି ଅହିଂସା ଅସ୍ତ୍ର ବଳରେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଲାଭ କଲା। 1948 ମସିହା ଜାନୁଆରୀ 30 ତାରିଖ ଦିନ ନାଥୁରାମ ଗୋଡ଼ସେ ନାମକ ଜଣେ ବ୍ୟକ୍ତିଙ୍କ ଗୁଳିରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ସେହି ମହାନ ଆତ୍ମାଙ୍କ ପବିତ୍ର ଜନ୍ମ ଦିବସ। ଏହି ପବିତ୍ର ଜନ୍ମ ଦିବସରେ ଆମେ ସମସ୍ତେ ଶପଥ ନେବା ଯେ ତାଙ୍କର ନୀତି ଓ କର୍ତ୍ତବ୍ୟକୁ ପାଥେୟ କରି ତାଙ୍କର ନୀତି ଓ କର୍ତ୍ତବ୍ୟକୁ ପାଥେୟ କରି ତାଙ୍କର ଭାରତକୁ ରାମରାଜ୍ୟ କରିବା ପାଇଁ ରାମରାଜ୍ୟ କରିବାର ସ୍ୱପ୍ନକୁ ପୂରଣ କରିବା। ଶେଷରେ ଏତିକି କହିବି, ସେହି ମହାତ୍ମାଙ୍କ ପାଦ ପଦ୍ମରେ ପ୍ରତି ପ୍ରଣିପାତ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
Sir, respected all teachers and my dear brother and sister and my dear classmates. Today I am very happy because I have got a chance to tell something about Gandhi Jayanti is an occasion celebrated on the 2nd October every year in India to make the birthday of Mahatma Gandhi. It was officially announced as one of India national holiday and the UN General Assembly declared it as the International Day of Non-Violence. His father name was Karamchand Gandhi and his mother name was Putlibai. He died on 30 January 1948. I stop my speech.